ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଚିପି ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଛୋଟିଆ ଭାଷଣ ଭିଡ଼ିଓଟେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ସେୟାର ମଧ୍ୟ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଭାରତ ମାତା କି
ଜୟ।
ଜୟ। ଅତି ସୁନ୍ଦର ଭାବେ ଭାଷଣଟି ଲେଖା ହେଇଛି, ତାକୁ ପଢ଼ିବା ଆମେ। 76ତମ ସ୍ୱାଧୀନତା ଦିବସ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି 76ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତିରେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲିଗଲେ। ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ଏହା ଆମ ବଡ଼ ଗର୍ବ ଓ ଗୌରବର ଦିନ। ଆମ ଭାରତବର୍ଷ ସୁଯୋଗ୍ୟ ସନ୍ତାନମାନେ ମହାତ୍ମା ଗାନ୍ଧୀ, ଭଗତ ସିଂ, ନେତା ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ ଇତ୍ୟାଦି ଆମ ଆତ୍ମବନ୍ଦୀ ଯୋଗୁଁ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆମର ବୀର ନେତାମାନଙ୍କର ସାହସ ଓ ତ୍ୟାଗକୁ ମନେ ପକାଇଥାଉ। ସ୍ଲୋଗାନ: ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଉ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ, ଜୟ କିଷାନ" ଏବଂ ମହାତ୍ମା ଗାନ୍ଧୀ ଅହିଂସାର ନୀତି। ଏହା କାନରେ ବାଜିଲେ ମନ ଭିତରେ ଦେଶ ପ୍ରେମର ଓ ଦେଶ ସେବାର ଉତ୍ସାହ ଜାଗ୍ରତ କରେ। ଆମ୍ଭେମାନେ ହେଉଛନ୍ତି ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଆମେ ଏ ଜାତୀୟ ପତାକା ତଳେ ଶପଥ ନେବା ଯେ ଆମେ ଦେଶର ସ୍ୱାଧୀନତା, ତ୍ୟାଗ, ସେବା ଓ ବୀରତ୍ୱର ମନ୍ତ୍ରରେ ଦୀକ୍ଷିତ ହୋଇ ଦେଶ ପାଇଁ କାମ କରିବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ମିଳିନି ମିଳିବା।
If you like the video, please subscribe our channel, click the bell icon, Shiva Majhi, so that you can get the notification for